ହଁ, ପେଟ୍ରୋଲ ରେଟ୍ କମିଲେ ମାନେ ଲୋକମାନେ ସବୁ ଯାଉଛନ୍ତି, ସବୁ ପନିପରିବା ସବୁ ବେପାର କରୁଛନ୍ତି, ଛୋଟ ମୋଟ ଲୋକ ଗୁଡ଼ା ଚାକିରିଆ ତ ସେମାନେ ପଇସା ପାଇଲେ, ସେମାନେ ଭଲସେ ଚଳିଲେ। ଆଉ ଏ ଛୋଟ ମୋଟ ଲୋକ ଗୁଡ଼ା କ'ଣ କରିବେ? ତେଲ ଦେଖାଉଛି 50 ଗାଡ଼ି, ଦେଖିଲା ବେଳକୁ 100 ହେଲାଣି, ସେ କେମିତି ଯିବେ, କ'ଣ କରିବେ? ବହୁତ ଅଧିକ କେମିତି 50 ଟଙ୍କା ପକେଇଲେ ହେଉଥିଲା, ଏବେ 100 ଟଙ୍କା ନ ପକେଇଲେ ବି ହେଉନି।
ବାରମ୍ବାର ଯେଉଁ ପେଟ୍ରୋଲର ପ୍ରାଇସ୍ ବଢ଼ିଛି, ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହିଁ କଣ୍ଟ୍ରୋଲ କରିବେ, ଆଉ ଏଇଟା ଆମେ ଆଉ କିଛି କରିପାରିବୁନୁ ସାଧାରଣ ଲୋକ। ନାଇଁ, ପକେଟକୁ ସେମିତି କିଛି ମୋତେ ତ କିଛି ଲାଗିନି ଏପର୍ଯ୍ୟନ୍ତ, କିନ୍ତୁ ବଢ଼ୁଛି ଯେଉଁ ତେଲଟା ଜଣାପଡ଼ୁଛି ଯେ କିଛି ପ୍ରୋବ୍ଲେମ୍ ହେଉଛି ବୋଲି। ଦେଶରେ ଟିକେ ତୈଳ ଦର ଯେଉଁ ବୃଦ୍ଧି ପାଉଛି, କ'ଣ ପାଇଁ ବୃଦ୍ଧି ପାଉଛି, ଏସବୁ ଟିକେ ଆନାଲିସିସ୍ କରିବା ଦରକାର। କିନ୍ତୁ ଯେହେତୁ ମୋଦି ଆମର ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି, ସେମିତି କିଛି ଇଏ ନାହିଁ, ହେଇଯିବ, ଠିକ୍ଠାକ୍ ହେଇଯିବ ଆଉ।
ବାଧିବନି କେମିତି ବାଧିବନି? ସେ କ'ଣ ଏକାଥରେ ବଢ଼ଉଛନ୍ତି? ସେ ଧୀରେ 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 ବଢ଼ଉଛନ୍ତି, ଯେମିତିକି କେହି ଜାଣିପାରିବେନି ସେମିତି ବଢ଼ଉଛନ୍ତି ସେମାନେ। ଓଡ଼ିଆ ମନ୍ତ୍ରୀ କ'ଣ କହିବେ? ଯାହା ସେଣ୍ଟର କହିବେ। ଓଡ଼ିଆ ମନ୍ତ୍ରୀଙ୍କ ହାତରେ କିଛି ଅଛି? ଯାହା କହିବେ ମୋଦି କହିବେ ନା, ମନ୍ତ୍ରୀ କ'ଣ କରିବେ? ମନ୍ତ୍ରୀ ତାଙ୍କର ଇଏ କରିବେ ନା। ଦିନକୁ ଦିନ ବଢ଼ୁଛି, ଇଏ 100 ଯିବ, ଏ ଶୀଘ୍ର 100 ଯିବ। ମୋଦିଙ୍କ ପିରିୟଡ଼ ଭିତରେ 100 ଟପିବ। ଶୁଣିଲା ବାଲା କେହି ନାହିଁ ଏଠି, କହିବେ କାହାକୁ? ସେ ଯାହା ଚାହିଁବେ ସେୟା କରିବେ। ତାଙ୍କର ମେଜରିଟି ଅଛି, ସେ ଯାହା ଚାହିଁବେ ସେୟା କରିବେ। 200 କଲେ ବି ଲୋକ କହିବେ ହଁ ଭଲ ଅଛି।
ଅବଭିୟସଲି ବାଧୁଛି, ମାନେ ପ୍ରବଳ ବାଧୁଛି, କାହିଁକିନା ଯେତିକି ସାଲାରୀ ନେଇ ତାର ତ 70% ଆମେ ତେଲ ପକେଇ ମାନେ ଇନଭେଷ୍ଟ କରିଦେଉଛୁ ପେଟ୍ରୋଲ ପିଛାରେ। ଖାସ କରିକି ବିଫୋର୍ ୱାନ୍ ଇୟର୍ ଯେଉଁ ରେଟ୍ ଥିଲା, ଇଏ ଡେ ବାଇ ଡେ ଆମକୁ ଗଭର୍ଣ୍ଣମେଣ୍ଟ କହୁଛି କି ଡେ ବାଇ ଡେ ମାନେ ପକେଟ୍ ଫ୍ରେଣ୍ଡଲି ହେବ, ମାନେ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରିବ ପକେଟ୍ ଫ୍ରେଣ୍ଡଲି ହେବା ପାଇଁ, ଖାସ କରିକି ଆମ ଲାଇକ୍ ଇନକମ୍ଟା, ରାଇଟ୍? ବଟ୍ ଯେହେତୁ ତା ତେଲ ସହିତ ଆମର ଅଲଗା ବି ମାନେ ଏକ୍ସପେଣ୍ଡିଚର୍ ଅଛି, ତ ତା ସକାଶେ ଆମକୁ ଇଫେକ୍ଟ କରୁଛି ପେଟ୍ରୋଲ ରେଟ୍ ଦିନକୁ ଦିନ ହାଇକ୍ ହେଲେ। ହଁ, ତ ଫାର୍ଷ୍ଟ ଏଠି ଓଡ଼ିଆ ଲୋକ ମ୍ୟାଟର୍ କରୁନି, ଏଠି ମ୍ୟାଟର୍ କରୁଛି ଗଭର୍ଣ୍ଣମେଣ୍ଟ, ରାଇଟ୍? ତ ଓଡ଼ିଆ ଲୋକ ଏମିତି ନାହିଁ କି ସେ ଖାଲି ଓଡ଼ିଶା ଲୋକଙ୍କ ପାଇଁ ହିଁ ଦେଖିବ। ଯେହେତୁ ଆମେ ଗୋଟେ ମାନେ ଡେମୋକ୍ରେସି କମ୍ପାନୀ ଅଛି, ତ ଯେହେତୁ ଗଭର୍ଣ୍ଣମେଣ୍ଟ ସମସ୍ତ, ଯେମିତି ବିଜେପିର ଟ୍ୟାଗଲାଇନ୍ ଅଛି, ରାଇଟ୍, କି ସବକା ସାଥ ସବକା ବିକାଶ, ତ ନୋ ମ୍ୟାଟର୍ ସେ ଓଡ଼ିଆ ଲୋକ ଥାଆନ୍ତୁ କି ପଞ୍ଜାବୀ ଲୋକ ଥାଆନ୍ତୁ କି ମୁସଲିମ ଲୋକ ଥାଆନ୍ତୁ, ମାନେ କାଷ୍ଟ ମାନେ ରିଲିଜିଅନ୍ ଏଠି ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ଆମ ମାନେ ଇଣ୍ଡିଆନ୍ ଲୋକ ହିସାବରେ ଆମ ପକେଟ୍ ଫ୍ରେଣ୍ଡଲି ଆମ ଟେମ୍ପରାରୀ ହେବ ବୋଲି ଏଇଟା ମାନେ ରିଟର୍ନ ଗ୍ୟାରେଣ୍ଟିରେ କେହି ବି ଲେଖିନି। ମାନେ କୌଣସି ଜିନିଷ ଟେମ୍ପରାରୀ ନଥାଏ। ଯେଉଁ ଜିନିଷକୁ ଆମେ ଟେମ୍ପରାରୀ ଷ୍ଟାର୍ଟ କରୁଛେ, ସେ ଜିନିଷ obviously end of the day ସେଟା ପରମାନେଣ୍ଟ ହେଇ ହିଁ ଯାଉଛି। ତ ଯେହେତୁ ଏଇଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହିସାବରେ ଯାଉଛି, ଦେଖାଯାଉ, ହୋପ୍।